ବନ୍ୟା ସ୍ରୋତରେ ଭାସିଯାଇ ଯୁବକ ପ୍ରବୀର ନିଖୋଜ। ଆଜକୁ 7 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ରାସ୍ତାର ମାନପୁର ଘୋଷରାରେ 5 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଅଛି। ଗୋଟେ ପଟରୁ ଅନ୍ୟ ପଟକୁ ବାହାରିବା ପାଇଁ ଡଙ୍ଗାର ଆବଶ୍ୟକ ପଡୁଛି। ତେବେ ଗତ 2 ଦିନ ହେବ ବନ୍ୟା ସ୍ଥିତିରେ ସୁଧାର ଆସିବା ଫଳରେ ବନ୍ୟା ସ୍ରୋତ ଟିକେ କମିଛି। ହେଲେ ବଡ଼ ଦୁଃଖର ବିଷୟ, ଏହି ବନ୍ୟା ସ୍ରୋତରେ ଭାସିଯାଇ ଆଜି ସନ୍ଧ୍ୟାରେ ଜଣେ ଯୁବକ ନିଖୋଜ ଅଛନ୍ତି। ଯୁବକ ଜଣକ ହେଉଛନ୍ତି ଆଳି ଥାନା ଅନ୍ତର୍ଗତ ପେତପଡ଼ା ପଞ୍ଚାୟତ ଅଧୀନ ଠାକୁରପାଟଣା ଗ୍ରାମର ଶୋଭନ ଦାସଙ୍କ ପୁଅ ପ୍ରବୀର କୁମାର ଦାସ ସିତୁନା, ବୟସ 31। ଗତକାଲି ସକାଳେ ଆଳିକୁ ଏକ ଜରୁରୀ କାର୍ଯ୍ୟ ନିମନ୍ତେ ଯାଇ ଘରକୁ ଫେରି ନାହାନ୍ତି। ତେବେ ଆଳିରୁ ଘରକୁ ଫେରିବା ସମୟରେ ମାନପୁର ଘୋଷରା ନିକଟରେ ସେ ଡଙ୍ଗା ପାରି ହେବା ପାଇଁ ପ୍ରତୀକ୍ଷା କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ଖବର ପାଇ ଆଳି ଅଗ୍ନିଶମ ବାହିନୀର ଏକ ଟିମ୍ ପ୍ରବୀରକୁ ଖୋଜାଖୋଜି ଜାରି ରଖିଥିବା ବେଳେ ଏବେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳୁନାହିଁ।
କ'ଣ କହିଲେ, ଟିକେ ପରିଚୟ ଦେଲେ।
ବିଜୟ ପଲାଇ।
କ'ଣ ପରିଚୟରେ କ'ଣ ହେବେ ଆପଣ ତାଙ୍କର?
ଭଣଜା ହେବେ।
କ'ଣ ତାଙ୍କ ନାଁ କ'ଣ, କ'ଣ ଘଟଣା ଘଟିଲା ଟିକେ?
ସିଟୁନା, ସିଟୁନା ଡାକ। ସୁବ୍ରତ ଦାସ।
କ'ଣ ଘଟଣା କ'ଣ କାଲି କେତେବେଳେ ଘଟଣା କ'ଣ?
କାଲି 2ଟା 2:30ରେ ଆଳି ଯାଇଥିଲା। ଆଳିରୁ ରିଟର୍ନ ଆସିଲା। ଆସି ବାଇକ୍ ତାକୁ ଲୋକ ମନା କରୁଛନ୍ତି, ଆଉ ସିଏ ମାନିଲା ନାହିଁ, ପଳେଇ ଆସିଲା। ପଳେଇ ଆସିକି ଏଇଠି ନିଖୋଜ ହେଇଗଲା। ମନା କରୁଛନ୍ତି। ତାପରେ ଖରି ଥିଲା ସେଠି, ଆଉ ଲୋକ ଦେଖିପାରିଲେନି। ସେ ନାପତା ହେଲା। ବାଇକ୍ ଉପରେ ପଡ଼ିଥିଲା, ବାଇକ୍ ଉପରେ ଥିଲା।